Students, welcome to my channel DR Study Point. ଏହି ଭିଡ଼ିଓରେ ଆମେ TW test ପେପରର ସାଇନ୍ସ ଚାପ୍ଟର ବିଦ୍ୟୁତର MCQ question discussion କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି ଏମ୍ପିୟର ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଏମ୍ପିୟର ହେଉଛି ପିଲାମାନେ କାହାର ୟୁନିଟ୍ ବା ଏକକ ନା ବିଦ୍ୟୁତ ସ୍ରୋତର। ବିଦ୍ୟୁତ ସ୍ରୋତର ହେଉଛି I is equal to Q by T। ତାହେଲେ କ୍ୟୁ ହେଉଛି କୁଲମର ଏକକ ଚାର୍ଜ, ତାହେଲେ କ୍ୟୁର ଏକକ ହେଉଛି ଚାର୍ଜ, ଟି ହେଉଛି ସମୟ, ତେଣୁକରି ସମୟର ଏକକ ହେଉଛି ସେକେଣ୍ଡ। ତାହେଲେ ଏମ୍ପିୟର ହେଉଛି ଆଇର ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟର, ତାହେଲେ ampere equal to charge by second। Charge ହେଉଛି ଚାର୍ଜର ଏକକ କୁଲମ, ତାହେଲେ କୁଲମ ବାଇ ସେକେଣ୍ଡ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଜୁଲକୁ ବୁଝାଉ ନାହିଁ? ଦେଇଛି ପିଲାମାନେ କୋଉଠି ଜୁଲକୁ ବୁଝାଉ ନାହିଁ? ତାହେଲେ ଜୁଲ ହେଉଛି ପିଲାମାନେ ଆମର ଭି ଇକ୍ୱାଲ୍ ଟୁ ବିଭାନ୍ତର ହେଉଛି ଭି ଭୋଲ୍ଟ ହେଉଛି ଡବ୍ଲୁ ବାଇ ସି। ଡବ୍ଲୁର ଏକକ ହେଉଛି ଜୁଲ, କୁଲମର ଏକକ ହେଉଛି ଚାର୍ଜ, ଆଉ ଏଇଟା ହେଉଛି ବିଦ୍ୟୁତ ବିଭାନ୍ତର। ତାହେଲେ ଭି ଡବ୍ଲୁ ହେଇଯିବ କ'ଣ ନା ଭି ଇଣ୍ଟୁ ସି, ତେଣୁକରି ଏଇଟା ହେବ ଅପସନ୍ ବିଟା ଭି ଇଣ୍ଟୁ ସି ହେବ, ଭି ବାଇ ସି ହେବ ନାହିଁ। ତାପରେ ଦେଖିବା ସିଟା ହେଉଛି ନା ନାହିଁ। ଦେଖ ଭି ହେଉଛି ପିଲାମାନେ ଏଇଟା ଦେଖ I ହେଉଛି ସି ବାଇ କୁଲମ ହେଉଛି ସି, ସି ବାଇ ଟି, ତାହେଲେ ସି ହେବ କେତେ ନା I into ଟି, ତାହେଲେ ସି ଜାଗାରେ ପଡ଼ିଲା V into I into T is equal to W। ଆଇର ହେଉଛି ଏମ୍ପିୟର, ଟିର ହେଉଛି ସେକେଣ୍ଡ, ତାହେଲେ V into A into S ଲେଖା ହେଇଛି ସେଥିପାଇଁ। ତାପରେ ଥିଲା ତେଣୁକରି ଏଇଟା ଡବ୍ଲୁର ସହିତ ସମାନ ହେଉଛି। ତାପରେ option D S square into ohm into S। ଦେଖ ପିଲାମାନେ ଭି ହେଉଛି I into R into A into S ହେଲା, ତାହେଲେ ଆର୍ ରେଜିଷ୍ଟାନ୍ସ ହେଉଛି ପିଲା I ହେଉଛି କ'ଣ ନା I ହେଉଛି ଦେଖ ସି ବାଇ ଟି, ମାନେ ତମର ଏଠି ଆଇଟାର ଏକକ ନେଇଯିବ ଏମ୍ପିୟର, ସି ବାଇ ଟି ନେବା ଦରକାର ନାହିଁ। ଆଇର ୟୁନିଟ୍ ହେଉଛି ଏମ୍ପିୟର, ଆର୍ର ୟୁନିଟ୍ ହେଉଛି ଓମ୍, ତାହେଲେ ଏରେ ଏ ଗୁଣିଲେ ଏସ୍ ସ୍କୋୟାର ଇଣ୍ଟୁ ସେକେଣ୍ଡ, ତେଣୁକରି ଅପସନ୍ ଡି ହେଉଛି ବି ଡବ୍ଲୁ ସହିତ ସମାନ, କେବଳ ଅପସନ୍ ଏଟା ଡବ୍ଲୁ ସହିତ ସମାନ ନୁହେଁ, ତେଣୁକରି ଡବ୍ଲୁର ଏକକ ହେଉଛି ଜୁଲ୍ ୱାର୍କ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ତାହେଲେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ସ୍ରୋତ, ବିଦ୍ୟୁତ କାର୍ଯ୍ୟ, ବିଦ୍ୟୁତ ବିଭାନ୍ତର, ବିଦ୍ୟୁତ ପାୱାର, ଏଇଟା ବିଦ୍ୟୁତ ବିଭାନ୍ତର କୁହାଯାଏ। 4 ନମ୍ବର ଦେଇଛି ବିଦ୍ୟୁତ ସେଲରେ କେଉଁ ପ୍ରକାର ଶକ୍ତି ଗଚ୍ଛିତ ହୋଇଥାଏ? ଏଇଟା ହେଉଛି ପିଲାମାନେ ରାସାୟନିକ ଶକ୍ତି ଗଚ୍ଛିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ନିମ୍ନୋକ୍ତ କାହା ସହିତ ସମାନ? ଏକ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ, ତାହେଲେ ଗୋଟେ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ବିଦ୍ୟୁତ ସ୍ରୋତ, ପାୱାର, ସେହି ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର, ବିଦ୍ୟୁତ ଶକ୍ତି। ତାହେଲେ ଏଇଟା ହେଉଛି ପିଲାମାନେ କ'ଣ ନା ସେହି ଦୁଇ ମଧ୍ୟରେ ହେଉଥିବା ବିଭାନ୍ତର, କାରଣ ଆମର ବିଭାନ୍ତର ଫର୍ମୁଲା ହେଉଛି ଭୋଲ୍ଟ, ତାହେଲେ V is equal to W by C, ତାହେଲେ ୱାର୍କ କାର୍ଯ୍ୟ ବାଇ ଚାର୍ଜ, ତେଣୁକରି ଏଇଟା ହେବ ଦୁଇ ବିନ୍ଦୁ ମଧ୍ୟରେ ଥିବା ବିଭାନ୍ତର। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ କିଏ ଦାୟୀ? ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ବିଦ୍ୟୁତ ସେଲ୍, ଏମିଟର, ବ୍ୟାଟେରୀ, ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ। ତାହେଲେ ୟାର ରାଇଟ୍ ଆନ୍ସର ହେଉଛି ବିଦ୍ୟୁତ ସେଲ୍ ଯାହା ବ୍ୟାଟେରୀ ସେଇଆ, ତେଣୁକରି ବିଦ୍ୟୁତ ସେଲ୍ ଆଉ ବ୍ୟାଟେରୀ ଯୋଗୁଁ ପରିବାହୀରେ ବିଦ୍ୟୁତ ପ୍ରବାହ ହୋଇଥାଏ। 7 ନମ୍ବର ଦେଇଛି କେଉଁ ଉକ୍ତିଟି ଭୁଲ? ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ସଂଯୋଗ କରିବାକୁ ପଙ୍କ୍ତି ସଂଯୋଗ କୁହାଯାଏ। ତାହେଲେ ପ୍ରତିରୋଧ ଗୁଡ଼ିକୁ ଯଦି ଏମିତି ସିଧା ଭାବେ ସଂଯୋଗ କରାଯିବ ତାକୁ ପଙ୍କ୍ତି ସଂଯୋଗ କୁହାଯିବ।
ତେଣୁକରି ଏଇଟା ଠିକ୍। ପ୍ରତିରୋଧ ଗୁଡ଼ିକର ବାମ ପ୍ରାନ୍ତକୁ ଏକାଠି ଓ ଦକ୍ଷିଣ ପ୍ରାନ୍ତକୁ ଏକାଠି ସଂଯୋଗକୁ ସମାନ୍ତର ସଂଯୋଗ କୁହାଯାଏ। ତାହେଲେ ଦେଖ, ମନେକର ପ୍ରତିରୋଧ ଏମାନେ ରହିଲା, ତା ବାମ ପ୍ରାନ୍ତକୁ ଏକାଠି, ଦକ୍ଷିଣ ପ୍ରାନ୍ତକୁ ଏକାଠି, ଏଟାକୁ ସମାନ୍ତର ସଂଯୋଗ କୁହାଯାଏ। ତେଣୁକରି ଇଏ ବି ଠିକ୍। ତାହେଲେ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ସର୍ବାଧିକ ହୁଏ। ତାହେଲେ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ସର୍ବାଧିକ ହୁଏନି। ତମର ଯେଉଁ କ'ଣ ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧଟା କ'ଣ ସର୍ବାଧିକ ହୁଏ, ସମତୁଲ୍ୟ ପ୍ରତିରୋଧଟା ସର୍ବାଧିକ ହୁଏ, କିନ୍ତୁ ସମାନ୍ତର ସଂଯୋଗ ସମୂହ ପ୍ରତିରୋଧଟା ସର୍ବାଧିକ ହୁଏ ନାହିଁ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଲା ଗୋଟେ ବିଦ୍ୟୁତ ପରିପଥ, ଏଠି 4 ଓମ୍, ଏଇଟା ହେଉଛି ପ୍ରତିରୋଧ, ପ୍ରତିରୋଧର ଏକକ ହେଉଛି ଓମ୍, ତାମାନେ R is equal to 4 ohm। ତାହେଲେ ଏଠି ଏମ୍ପିୟର ମାନେ I ହେଉଛି ଏମ୍ପିୟର ବିଦ୍ୟୁତ ସ୍ରୋତ, ତାର ପାଠ୍ୟାଙ୍କ ହେଉଛି 1.5 ଏମ୍ପିୟର। ତାହେଲେ ସେ କହିଛି ଏଠି କେତେ ଭୋଲ୍ଟର କରେଣ୍ଟ ବାହାରିବ, ତାମାନେ ଭି ହେଉଛି ପିଲାମାନେ, ଭିର ଫର୍ମୁଲା ହେଉଛି I into R। ତାହେଲେ 4 ଇଣ୍ଟୁ 1.5, ତାହେଲେ 4 ପଞ୍ଚା 20, ଶୂନ ରଖିନେଲା 2, 4 କେ 4, 4 କେ 4, 4 2 6, ତାହେଲେ 6.0 ଭୋଲ୍ଟ, ତାମାନେ 6। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଇଛି, 2 ଓମ୍, ଏଇଟା ଗୋଟେ ପରିପଥ ସମାନ୍ତରାଳ ସଂଯୋଗ ହେଇଛି, 2 ଓମ୍ ଆଉ ଏଇଟା ହେଲା ଏକ୍ସ ଓମ୍, ତାମାନେ ରେଜିଷ୍ଟାନ୍ସ ପିଲାମାନେ କ'ଣ ନା ରେଜିଷ୍ଟାନ୍ସ। ଏଠି ଦେଖ ପିଲାମାନେ, ତମର ଏଇଟା ଦେଇଛି R1 ଦେଇଦେଇଛି, 2 ଓମ୍ ହେଉଛି ରେଜିଷ୍ଟାନ୍ସ ପ୍ରତିରୋଧର, ଆଉ R2 ଦେଇଛି ଏକ୍ସ। ତାହେଲେ ସେ ପଚାରିଛି ତାର ଏମିଟର ପାଠ୍ୟାଙ୍କ ମାନେ I ହେଉଛି 5 ଭୋଲ୍ଟ ହେଉଛି, ଭି ହେଉଛି 6 ଭୋଲ୍ଟ, I ହେଉଛି 5 ଏମ୍ପିୟର। ତାହେଲେ ୟା ପୂର୍ବରୁ ଆମେ ପକେଇଛେ V is equal to I into R। ସେଥିପାଇଁ ଦେଖ ଏଠି ସମତୁଲ୍ୟ ପ୍ରତିରୋଧ ଆମେ ବାହାର କରିବା, ସମୂହ ପ୍ରତିରୋଧ R is equal to 1 by, ଯେହେତୁ ସମାନ୍ତର ସଂଯୋଗ ସେଥିପାଇଁ 1 by R is equal to 1 by R1 plus 1 by R2 ବାହାର କରିବା। ତାହେଲେ ଏକ୍ସର ମାନ ସେ ପଚାରିଛି କେତେ, ତାହେଲେ ଏଠି R1 ହେଉଛି 1 by 2 plus 1 by X, ତାହେଲେ 2x is equal to x plus 2। ତାହେଲେ R is equal to ଓଲଟିଯିବ, 2x by x plus 2 ହେଇଯିବ। ତାହେଲେ ଏଠି ଆମେ R ପାଇଗଲେ 2x by x plus 2, I ପାଇଗଲେ 5, V ହେଲା 6 ଭୋଲ୍ଟ। ତାହେଲେ ଏଠି ଆମେ ଫର୍ମୁଲା ପୁଟ୍ କରିବା, ତାହେଲେ V ହେଲା 6 ଭୋଲ୍ଟ, I ହେଉଛି 5, R is equal to 2x by x plus 2, ତାହେଲେ x ର ମାନ କେତେ? ତାହେଲେ ଏଠି ଦେଖ ଆମେ V is equal to I into R ନେବା, ତାହେଲେ V ହେଲା 6 ଭୋଲ୍ଟ, I ହେଲା 5 ଇଣ୍ଟୁ R ହେଲା 2x by x plus 2। ତାହେଲେ ଏଇଟା 6ରେ ଗୁଣା ହେଲେ 6 ଇଣ୍ଟୁ x plus 2, 5 ଦୁଗୁଣେ 10, 10x। ତାହେଲେ ଏଇଟା ହେଲା 6x, 6 ଦୁଗୁଣେ 12 is equal to 10x। 6x ଏଠି ମିଶା ହେଇଛି, ସେପଟେ ଯାଇ ଫେଡ଼ା ହେବ, ତାହେଲେ 12 is equal to 10x minus 6x। ତାହେଲେ ଏଠି ହେଇଯିବ 12 is equal to 4x, 12 4 ହରିଦେଲେ x ବାହାରି ପଡ଼ିଲା 3, ତାହେଲେ x is equal to 3। ତେଣୁକରି ଏଠି ତୁମର x ର ମୂଲ୍ୟ 3 ଓମ୍ ହେଇଗଲା। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏମିଟର ହେଉଛି ଏ, ଭୋଲ୍ଟ ମିଟର କ'ଣ ଲେଖା ହେଇଥିବ ନା ଭି, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ଦେଇଛି, ବିଦ୍ୟୁତ ଶକ୍ତିର ହାର ପାୱାର, ଚାର୍ଜ ପ୍ରବାହର ହାର, ଏଟା ହେଉଛି ବିଦ୍ୟୁତ ସ୍ରୋତ। ଆମର କ୍ୱେଶ୍ଚିନ୍ କ'ଣ ଦେଇଛି, ଅସମ୍ପର୍କିତ ଯୋଡ଼ିକୁ ବାଛ, କୋଉଟା ଅଲଗା? ଦେଖ ସୁଇଚ୍ ହେଉଛି ପିଲାମାନେ ତମର ପରିବାହୀ ସଂଯୋଗ, ତେଣୁକରି ଏଇଟା ହେଉଛି ଠିକ୍ ଅଛି।
ପରିବାହୀରେ ତମର ଯଦି ଏଇଟା ହେଲା ଗୋଟେ ପରିବାହୀ, ଏଇଠି ତମର ସୁଇଚଟିକୁ କନେକ୍ସନ କରାଯାଏ, ତେଣୁକରି ଠିକ୍ ଅଛି। ବି ନମ୍ବର ଦେଇଛି ବିଦ୍ୟୁତ ସ୍ରୋତ ଚାର୍ଜ ପ୍ରବାହର ହାର, ମାନେ କେତେ ଚାର୍ଜ ବିଦ୍ୟୁତ ସ୍ରୋତରେ ପ୍ରବାହିତ ହେଉଛି ସେଇଟା ବିଦ୍ୟୁତ ସ୍ରୋତ ମାପେ। ତେଣୁକରି I is equal to Q by T ତମେ ଜାଣିଛ, ମାନେ ଚାର୍ଜ ବାଇ ସମୟ, ଏକକ ସମୟରେ କେତେ ଚାର୍ଜ ପ୍ରବାହିତ ହେଉଛି ସେଇଟା ହେଉଛି ବିଦ୍ୟୁତ ସ୍ରୋତ, ତେଣୁକରି ଇଏ ବି ଠିକ୍। ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ ହେଉଛି 2 mm per second। ପିଲାମାନେ, ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ ହେଉଛି 1 mm per second। Drift speed ହେଉଛି କ'ଣ ନା ପରିବାହୀରେ ବା ତାରରେ ଯଦି ଇଲେକ୍ଟ୍ରନ ଆଉ ପରମାଣୁମାନଙ୍କର ପ୍ରବାହ ଯୋଗୁଁ ତାର ବିଦ୍ୟୁତ ସ୍ରୋତଟା ଧିମେଇ ଯାଏ, ତାହାକୁ ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ କୁହାଯାଏ, ଯେଉଁଟା ତମର 1 mm per second। ତେଣୁକରି ଏଇଟା ହେଉଛି ଭୁଲ। ଆଉ କନଷ୍ଟାଣ୍ଟ ହେଉଛି କପର ଆଉ ନିକେଲର ସମଷ୍ଟି। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅସମ୍ପର୍କିତ ଯୋଡ଼ିକୁ ବାଛ। ଅସମ୍ପର୍କିତ ଯୋଡ଼ିକୁ ବାଛ, କୋଉଟା ସମ୍ପର୍କିତ ନୁହେଁ? ନିକ୍ରୋମ। ନିକ୍ରୋମ ହେଉଛି ନିକେଲ। ତାହେଲେ ନିକ୍ରୋମଟା ହେଉଛି ତମର କ'ଣ କ'ଣ ନା ନିକେଲ, ମ୍ୟାଗ୍ନେସିୟମ, ଫେରିୟମ ଆଉ ଏ ସବୁର ନିକ୍ରୋମ ହେଉଛି, ଏ ସବୁ ଗୁଡ଼ିକ ମିଶିକି ହେଉଛି ତମର ନିକ୍ରୋମ। ତାହେଲେ ଦେଖ, ମାଙ୍ଗାନିଜ, କପର, ମ୍ୟାଗ୍ନେସିୟମ, ନିକେଲର ସମଷ୍ଟି ହେଉଛି ମାଙ୍ଗାନିଜ। ତାପରେ ବିଦ୍ୟୁତ ରୋଧୀ ଏବୋନାଇଟ୍, ଇଏ ବି ଠିକ୍। ତମର ବିଦ୍ୟୁତ କୁପରିବାହୀ ହେଉଛି ହୀରା, ତ ହୀରା ହେଉଛି ବିଦ୍ୟୁତ ସୁପରିବାହୀ, କିନ୍ତୁ ଏଠି ଦେଇଛି ବିଦ୍ୟୁତ କୁପରିବାହୀ, ତାହେଲେ ଏଇଟା ହେଉଛି ଅସମ୍ପର୍କିତ ଯୋଡ଼ି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି କାର୍ଯ୍ୟ କରିବାର ହାର ହେଉଛି ବିଦ୍ୟୁତ ଶକ୍ତି, ତାହେଲେ ଏଇଟା ହେଉଛି ଠିକ୍। କାର୍ଯ୍ୟ କରିବାର ହାର ହେଉଛି ବିଦ୍ୟୁତ ଶକ୍ତି। ଅସମ୍ପର୍କିତ ଯୋଡ଼ିକୁ ବାଛ। 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଅସମ୍ପର୍କିତ ଯୋଡ଼ିକୁ ବାଛ, କାର୍ଯ୍ୟ କରିବାର ହାର ସେ କହୁଛି ବିଦ୍ୟୁତ ଶକ୍ତି, ତାହେଲେ ଏଇଟା କାର୍ଯ୍ୟ କରିବାର ହାରକୁ ବିଦ୍ୟୁତ ଶକ୍ତି କୁହାଯାଏନି, ତାକୁ କ'ଣ କୁହାଯାଏ? 14 ନମ୍ବର ଯଦି ଅସମ୍ପର୍କିତ ଯୋଡ଼ିକୁ ବାଛ, ତାହେଲେ କାର୍ଯ୍ୟ କରିବାର ହାର ହେଉଛି ତମର ମାନେ ବିଦ୍ୟୁତ ସ୍ରୋତରେ ଯେଉଁ ପ୍ରବାହିତ ଚାର୍ଜ, କିନ୍ତୁ ଏଠି ଦେଇଛି ବିଦ୍ୟୁତ ଶକ୍ତି। ଏଟା R1 R2 ର ପଙ୍କ୍ତି ସଂଯୋଗ R1 plus R2 ହୁଏ, ଆର ସମାନ୍ତର ସଂଯୋଗରେ 1 by R1 plus 1 by R2 ହୁଏ। ତାହେଲେ 1 by R equal to, ତାହେଲେ R1 into R2 ଉପରେ ଯାଇକି R2 plus R1 ମିଶିଯିବ by R1 into R2। ତାହେଲେ ଏଇଟା ଓଲଟି ଗଲେ R is equal to R1 into R2 by R1 plus R2, ଇଏ ବି ଠିକ୍ ଅଛି। ହିଟର ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଇଏ ବି ଠିକ୍ ଅଛି। ତେଣୁକରି ଏଇଟା ହେଉଛି ଭୁଲ। 15 ନମ୍ବର ଦେଇଛି ଅସମ୍ପର୍କିତ ଯୋଡ଼ିକୁ ବାଛ, କାର୍ଯ୍ୟର ବ୍ୟଞ୍ଜକ ଓ ଏକକ। କାର୍ଯ୍ୟର ସୂତ୍ର ହେଉଛି W is equal to V into Q, ଆଉ ତାର ଏକକ ହେଉଛି ଜୁଲ, ତାହେଲେ ଏଇଟା ଠିକ୍ ଅଛି। ଚାର୍ଜର ବ୍ୟଞ୍ଜକ ହେଉଛି I into T, I into T ହେଉଛି ଠିକ୍, କାରଣ I is equal to Q by T, ତାହେଲେ Q is equal to I into T। ଆଉ ଏକକ ହେଉଛି ପିଲାମାନେ କ'ଣ ଜାଣିଛ ତମେ? କୁଲମ, କିନ୍ତୁ ଏଠି ଦେଇଛି ଭୋଲ୍ଟ, ତେଣୁକରି ଏଇଟା ହେଉଛି ଭୁଲ। ଆଉ ପାୱାରର ହେଉଛି ଭି ଇଣ୍ଟୁ I, ଆଉ ତା ଏକକ ହେଉଛି ୱାଟ୍, ଏଟା ଠିକ୍ ଅଛି। ପ୍ରତିରୋଧର ହେଉଛି R is equal to V by I, ଏକକ ହେଉଛି ଓମ୍, ତେଣୁକରି ଏଟା ଠିକ୍ ଅଛି। ତାହେଲେ ଭୁଲ ଅଛି ବିଟା। 16 ନମ୍ବର ଦେଇଛି ତିନୋଟି ସମାନ ପ୍ରତିରୋଧୀ ଦିଆଯାଇଛି, ସେମାନଙ୍କୁ କେତୋଟି ଭିନ୍ନ ପ୍ରକାର ସଂଯୋଗ କରାଯାଇପାରିବ? ଗୋଟେ ପିଲାମାନେ ପଙ୍କ୍ତିରେ ସଂଯୋଗ କରାଯାଇପାରିବ ପ୍ରତିରୋଧ ଗୁଡ଼ିକୁ, ଆଉ ଗୋଟେ ହେଉଛି ସମାନ୍ତରାଳରେ ସଂଯୋଗ କରାଯାଇପାରିବ, ଆଉ ଗୋଟେ ହେଉଛି ପଙ୍କ୍ତି ଆଉ ସମାନ୍ତରାଳରେ ସଂଯୋଗ କରାଯାଇପାରିବ, ଆଉ ଗୋଟେ ହେଉଛି ସମାନ୍ତରାଳ ଆଉ ପଙ୍କ୍ତିରେ ସଂଯୋଗ କରାଯାଇପାରିବ। ଏଇଭଳି ଚାରୋଟି ବିଭିନ୍ନ ପ୍ରକାରରେ ସଂଯୋଗ କରାଯାଇପାରିବ।